ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ପୋଖରୀକୁ। ତ ଦେଖିପାରୁଥିବେ, ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ଘରେ ଆମିଷ ହୁଏନି। ତ ଯେହେତୁ ଆମିଷ ହୁଏନି, ତା ବୋଲି ତ ଆମେ ଘରର ମାନେ ଯିଏ ଜେସି ରହୁଛି, ତା ସହିତ ମାନେ ଆମର ବିଲେଇ ଛୁଆ ବି ରହୁଛନ୍ତି, ତାଙ୍କ ପାଇଁ ତ କିଛି ନେବାକୁ ପଡ଼ିବ ନା ନିହାତି ଭାବରେ। ତ ମୁଁ ଆସିଛି ମାନେ ଫ୍ରେଶ୍ ମାଛ ସେମାନଙ୍କ ପାଇଁ ନେଇକି ଯିବି। ହଁ ଆଜ୍ଞା, ସେଠୁ ମାନେ ଏଠି ଆପଣ ମାନେ ରାୟଗଡ଼ାରେ ଆପଣ ଏଠି ଯେଉଁ ମାନେ ମାଛ ଧରୁଛନ୍ତି ପୋଖରୀରେ, ସେଠିକି ମୁଁ ଡାଇରେକ୍ଟ ଆସିଛି। ଆପଣଙ୍କୁ ଦେଖିବାକୁ ଚାହିଁବି ସେମାନେ କେମିତି ମାନେ ଯେଉଁ ଫିସିଂ ଷ୍ଟାଇଲ୍, ମାନେ ସେମାନେ କେମିତି ମାଛ ଧରନ୍ତି, ସେଠୁ ମାନେ ବଜାର ଯାଏ ବିକ୍ରି ହୁଏ। ତ ମୁଁ ଡାଇରେକ୍ଟ ଏଠି ଆସିଛି, ଏଠୁ ନେଇକି ଯିବି। ଯେହେତୁ ଆଜି ମାନେ ସେମାନେ ମାନେ ନନଭେଜ୍ ନହେଲେ ଖାଆନ୍ତିନି। ତ ଆମେ ବର୍ତ୍ତମାନ ଯିବା ଘରକୁ ନେଇ, ତ ଖାଲି ହାତରେ ଯିବାନି, ଏଠୁ କିଣିକି ନେଇକି ଯିବା। ଠିକ୍ ଅଛି। ତ ପୂର୍ବରୁ ଆପଣମାନେ ଏଠି ଦେଖନ୍ତୁ, ଯେଉଁ ପୋଖରୀର ମାନେ ଆମ ଗାଁର ମାନେ ପ୍ରକୃତିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ପୁରା ବର୍ଷା ପାଇଁ ବୋଲିକା ତ କାଦୁଅ ତ ହେଇଛି ଆଜ୍ଞା। ତା ସହିତ ଦେଖିପାରୁଥିବେ, ଆଗକୁ ଦେଖେଇବି, ଦେଖନ୍ତୁ ପୁରା ମାନେ ପୋଖରୀ ପାଖରୁ ମୁଁ ଭିଉଟା ଦେଖେଇବି। ଦେଖନ୍ତୁ, ଏଠୁ ତ ମାଛ ଏଠି ଧରନ୍ତିନି, ଆଉ ଟିକେ ଆଗରେ ମାନେ ପାଣି ମାନେ ଯେଉଁଠି ପୁରା ଫୁଲ୍ ହେଇକି ରହେ, ସେଇ ପାଖରେ ମାନେ ମାଛ ଧରୁଛନ୍ତି। ମୁଁ ସେଠିକି ଆପଣ ଯିବି, ଆଗକୁ ଆପଣଙ୍କୁ ଦେଖେଇବି ମାଛ ଧରିବା ସମୟରେ। ପୁରା ଭିଡ଼ିଓ ମାନେ ଲାଷ୍ଟ ଯାଏଁ ରୁହନ୍ତୁ, ତାହେଲେ ଦେଖିବେ କେତେ ମାନେ ସେମାନେ ମାଛ ଧରନ୍ତି। ତାପରେ ଆମେ ସେଠୁ ଡାଇରେକ୍ଟ ନେଇକି ଘରକୁ ଯିବା। ଠିକ୍ ଅଛି। ତ ଦେଖିପାରୁଥିବେ, ବର୍ଷା ପାଇଁ ପାଣି ଏକଦମ ପୁରା ଗୋଳିଆ ହେଇକି ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଆଉ ଆମେ ଆଗକୁ ଯିବା। ତ ସେମାନେ ଧରିବା ପୂର୍ବରୁ ଆମେ ଯାଇକି ଦେଖିବା ସେମାନେ କେତେ ଧରିଛନ୍ତି। ତ ଆମେ ତ ଘରେ ମାନେ ମୁଁ କି ଘରେ କେହି ବି ନନଭେଜ୍ ଖାଆନ୍ତିନି, ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି। ଆପଣମାନେ ବି ଖାଉନଥିବେ ମୁଁ ଜାଣିଛି, କିନ୍ତୁ ଆମେ ଯେହେତୁ ଘରେ ପାଳିଛେ ପଶୁପକ୍ଷୀ, ତ ସେମାନଙ୍କ ପାଇଁ ତ ଆମେ କିଛି ତ ନ ଭାବିକି ରହିବାନି ନା। ତ ଦେଖିପାରୁଥିବେ, ଜେସି ତ ୱେଟ୍ କରିକି ଅଛି ଘରେ, ତା ପାଇଁ ମୁଁ ନେଇକି ଏବେ ଯିବି ମାଛ। ତ ସେ ଆଜି ମାଛ ଭାତ ଖାଇବ। ତ ଚାଲନ୍ତୁ ଆଗକୁ ଦେଖିବା, ଏଠୁ କିଣିକି ନେବା। ଦେଖିପାରୁଥିବେ, ମାଛ ଧରା ଚାଲିଛି, ସେମାନେ ଧରି ସାରିଛନ୍ତି। ତ ଏଠୁ ମୁଁ ବର୍ତ୍ତମାନ ନେଇକି ଯିବି ମାଛ। ତାପରେ ଦେଖିବି ଜେସି ମାନେ ଘରେ କ'ଣ କରୁଛି। ତ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓର ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ଏପଟେ ଦେଖନ୍ତୁ, ମାନେ ପୁରା ମାଛର ପୁରା ବର୍ଷା। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଛୋଟ ମାଛ ଗୁଡ଼ାକ ବହୁତ ଆସୁଛନ୍ତି ବଡ଼ ମାଛ ଅପେକ୍ଷା। ତ ବର୍ଷା ଯୋଗୁଁ ମାନେ ଏତେ ସାରା ମାନେ ସେମାନେ ବର୍ଷା ପାଗ ଦେଖିକି ଆସିକି ଧରନ୍ତି। ତ ଦେଖିପାରୁଥିବେ, ଏଠୁ ଯାଏ ବଜାରକୁ। ତ ମୁଁ ବଜାର ନ ଯାଇକି ଏଠୁ ଡାଇରେକ୍ଟ ଫ୍ରେଶ୍ ମାଛ ଜେସି ପାଇଁ ନେଇକି ଯିବି। ଠିକ୍ ଅଛି ସାଙ୍ଗମାନେ, ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ମୋ ମାନେ ମୁଁ ଘରକୁ ଯିବି, ଦେଖିବି ଜେସି କ'ଣ କରୁଛି। ତ ଦେଖିପାରୁଥିବେ, ଘରକୁ ଆସିଛି ଜେସି। ବର୍ତ୍ତମାନ ମନ ଦୁଃଖରେ ଅଛି, ଯେହେତୁ ଶ୍ରାବଣ ମାସ, ଘରେ ଆମିଷ ହେଉନି, ତ ସେ ଭାତ ଟୋଟାଲି ଖାଉନି। ତ ଆମେ ତା ପାଇଁ ତ କିଛି ତ ଭାବିପାରିବା ନା। ତ ଜେସି ପାଇଁ ବର୍ତ୍ତମାନ ମାଛ ଆଣିଛି, ସେ ଜାଣିନି। ତ ଏବେ ଯେଉଁ ତାର ମନ ଦୁଃଖଟା ଆମେ ଦୂର କରିଦେବା। ଠିକ୍ ଅଛି ସାଙ୍ଗମାନେ। ଆଉ ଜଣଙ୍କୁ ମିଟ୍ କରିବାକୁ ଚାହିଁବି। ଇଏ ହେଉଛି ଆମ ଘରର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍, ଯିଏକି ମାନେ ସିଏ ବି ମାଛ ନ ଖାଇଲେ କି ଆମିଷ ନ ଖାଇଲେ ରହିପାରେନି। ତାକୁ ଡେଲି ଆମିଷ ଦିଆଯାଏ। ତ ଫାଇନାଲି ଜେସିକା ମ୍ୟାଡ଼ାମକୁ ମିଳିସାରିଛି ତାର ଫେଭରେଟ୍ ଫିସ୍ ରାଇସ୍। ତ ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛି। ତ ଦେଖିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ହିଁ ଭିଡ଼ିଓ ନେଇ ଆସୁଥିବି ଆଗକୁ ମଧ୍ୟ। ତ ଆଜି ଜେସି ପାଇଁ ଯେଉଁ ମୁଁ ନେଇ ଆସିଥିଲି, ଏତେ ଯେଉଁ ମୋ ପରିଶ୍ରମର ଫଳ ମିଳିସାରିଛି, ସେ ବହୁତ ହାପିରେ ଖାଉଛି।